ବନୀକରଣ ଦାୟିତ୍ୱରେ ଥିବା ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଦୁର୍ନୀତି କରି ଜେଲ୍ ଯାଇଛନ୍ତି। ଏଭଳି ସମୟରେ ଚାରା ରୋପଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଥିବା ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଗରଦପୁର ବ୍ଲକରୁ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ମଧୁଶାସନ ପଞ୍ଚାୟତର ତିନିଟି ପ୍ଲଟରେ କାଜୁ ଚାରା ରୋପଣ ନାଁରେ 42 ଲକ୍ଷ ଟଙ୍କା ଖାଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଦେଖନ୍ତୁ ରିପୋର୍ଟ।
କାଜୁ ବଗିଚା ନାଁରେ ହରିଲୁଟ୍, ପଡ଼ିଆରେ ନାହିଁ ଗୋଟିଏ ଗଛ। କାଗଜପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତରେ ତିନୋଟି ପ୍ଲଟରେ କାଜୁ ଚାରା ରୋପଣ ହୋଇଛି। ବାସ୍ତବ ଚିତ୍ର ହେଉଛି, ଏଠି ଚରୁଛନ୍ତି ଗାଈଗୋରୁ। ଗୋଟିଏ କାଜୁ ଗଛର ବି ଦେଖା ନାହିଁ। ପ୍ରାୟ 5 ବର୍ଷ ତଳେ ଲଗାଯାଇଥିବା କାଜୁ ଗଛର ଚିହ୍ନ ବର୍ଣ୍ଣ ନାହିଁ। ଆଗରୁ ଲଗାଯାଇଥିବା ଦୁଇ ଚାରୋଟି କାଜୁ ଗଛକୁ ଛାଡ଼ିଦେଲେ ବିସ୍ତୀର୍ଣ୍ଣ ଜମି ପଡ଼ିଆ ପଡ଼ିଛି। ଚାରା ଲଗା ନଯାଇ କାଗଜପତ୍ରରେ ଲଗାଯାଇଥିବାର ଦେଖାଇ ପ୍ରାୟ 42 ଲକ୍ଷ ଟଙ୍କା ହଡ଼ପ କରାଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଗୋଟେ ଏଇ ପ୍ୟାଚ୍ ଉପରେ, ପର୍ଟିକୁଲାର ଏ ଜାଗା ଉପରେ ଦୁଇଥର ଗଛ, ସରକାରୀ କାଗଜ କହୁଛି ଯେ ଦୁଇଥର ଗଛ ଲାଗିଛି, କିନ୍ତୁ ଆପଣ ଦେଖୁଥିବେ ଯେ ଏଠି ଗୋଟିଏ ବି ଗଛ ନାହିଁ, ଗଛ ଶୂନ୍ୟ। ତେଣୁ ଏଠିରେ କ'ଣ ନା ଆମର ଲୋକାଲ ଲୋକ ପ୍ରତିନିଧି ରହୁଛନ୍ତି ସାଙ୍ଗରେ, ଆଉ କିଛି ଅସାଧୁ କର୍ମଚାରୀ ସାଙ୍ଗରେ ପୁରା ସମ୍ପୃକ୍ତ ଭାବରେ ଲିପ୍ତ।
ଘୋଟାଲା କ'ଣ, ଆପଣ ତ ନିଜେ ଦେଖୁଥିବେ, ଲକ୍ଷାଧିକ ଟଙ୍କା ଏଠି ହଡ଼ପ କରାହେଇଛି। ଆମର ଦୁଇଟା ପ୍ୟାଚ୍ ଲ୍ୟାଣ୍ଡ ଉପରେ ହାରାହାରି 43 ଲକ୍ଷ ସମଥିଙ୍ଗ ଟୋଟାଲ ହଡ଼ପ କରାହେଇଛି। ଗୋଟେ ପ୍ଲଟ୍ରେ ବିଲକୁଲ ଗଛ ଲାଗିନି, ଆଉ ଗୋଟେ ଗଛ ଲାଗିଛି ବୋଲି ସେ ବିଭାଗୀୟ ଅଧିକାରୀ ଦର୍ଶେଇକିନି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ହଡ଼ପ କରିଛନ୍ତି।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ କାଜୁ ଚାରା ବାବଦରେ 2015ରୁ 16 ଓ 2016ରୁ 17 ଆର୍ଥିକ ବର୍ଷରେ ଅରଖକୁଦ ଗ୍ରାମର ଗୋଟିଏ ପ୍ଲଟ୍ ପାଇଁ ଦୁଇ ଦଫାରେ 30 ଲକ୍ଷରୁ ଅଧିକ ଟଙ୍କା ଅନୁମୋଦନ କରାଯାଇଥିଲା। ସେହିପରି ବଡ଼ବେତରା ଗାଁର ଗୋଟିଏ ପ୍ଲଟ୍ ପାଇଁ 2016ରୁ 17 ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ପାଇଁ 12 ଲକ୍ଷରୁ ଅଧିକ ଅର୍ଥ ବରାଦ କରାଯାଇଥିଲା। ଏଥିରେ ଦୁର୍ନୀତି ହୋଇଥିବା ନେଇ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ କରିଛନ୍ତି ସ୍ୱତନ୍ତ୍ର ଟିମ୍।
ସେ ପ୍ରପର ରକ୍ଷଣାବେକ୍ଷଣ ଅଭାବରୁ ଗଛ ଗୁଡ଼ା ନଷ୍ଟ ହେଇଛି। ଆଉ ନା, ଆମେ ତ କହିପାରିବୁନି ସେଇଟା, କାହିଁକିନା 15-16ରେ ଆମେ ନଥିଲୁ। ତେଣୁ ତଦନ୍ତରେ ଯାହା ତ୍ରୁଟି ବାହାରିବ କାର୍ଯ୍ୟାନୁଷ୍ଠାନ ହେବ।
ଏ ସମ୍ପର୍କରେ ମୁଁ ସୂଚନା ଆଇନ ବଳରେ ତଥ୍ୟ ମାଗି ଜାଣିବାକୁ ପାଇଲି ଯେ ଟୋଟାଲି ଉପରେ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଅଛି। ତେଣୁକରି ମୁଁ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଲିଖିତ ଅବଗତ କଲି। କୌଣସି ପଦକ୍ଷେପ ଗ୍ରହଣ ନ କରାରୁ ମୁଁ ମାନନୀୟ ଲୋକାୟୁକ୍ତଠାରେ ଏକ ମାମଲା ଦାୟର କଲି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏକ ଟିମ୍ ଆସି ତାର ତଦନ୍ତ କରୁଛି। ତଦନ୍ତରେ ଯାହା ଫଇସଲା ହେବ। ଆଉ
କାଜୁ ଗଛ ନ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ଏଭଳି ହଡ଼ପ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।